ମୁଁ ବୁଝିପାରୁଛି ଯେ ଆପଣଙ୍କର ମାନସିକ ସ୍ଥିତି, ଯଦିଓ ମାସେ ବିତିଲାଣି ପୁଅର ମୃତ୍ୟୁକୁ, କିନ୍ତୁ ମାନସିକ ସ୍ଥିତି ଗୋଟେ ମାର କେବେ ବି ଠିକ୍ ହୋଇପାରିବନି ଏଭଳି ସ୍ଥିତିରେ। କିନ୍ତୁ ଆପଣ ସାମ୍ନାକୁ ଆସିଛନ୍ତି ଏତେ ଦିନ ପରେ ଏବଂ ଆସି ଗୋଟେ ଏଫଆଇଆର୍ ମଧ୍ୟ ଦେଇଛନ୍ତି, କେସ୍ ମଧ୍ୟ ରେଜିଷ୍ଟର କରାଯାଇଛି। କିନ୍ତୁ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେତେବେଳେ ମାସେ ପରେ ଆସିଛନ୍ତି ଏବଂ ମାସେ ପରେ ଆପଣ ଗଣମାଧ୍ୟମ ଆଗରେ କିଛି କହିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ କ'ଣ କହିବେ ଏ ବାବଦରେ?
ହଁ ମ୍ୟାଡ଼ାମ, ମୁଁ ତ ମାନେ ମାସେ ଯାଏ ଧୈର୍ଯ୍ୟ ଧରିକି ରହିଲି। ଅନେକ ଜାଗାରେ ତାର ଶ୍ରଦ୍ଧାଞ୍ଜଳି ହଉଥିଲା, ମୋତେ ସେ ପାଖକୁ ଡକା ହଉଥିଲା, ମୁଁ ଯାଉଥିଲି। ବଟ୍ ମୋର ସ୍ଥିତି ଭଲ ନୁହଁ ମ୍ୟାଡ଼ାମ। ଆଉ ଯାଇଥିଲି ଡେଥ୍ ସାର୍ଟିଫିକେଟ୍ ଲାଗି କଟକକୁ, ଭୁବନେଶ୍ୱରକୁ ଯାଇଥିଲି ପୁଣି ଆପ୍ଲାଏ କରିବା ଲାଗି। ଆଉ ସେ ଡେଥ୍ ସାର୍ଟିଫିକେଟ୍ ନେଇକି ଆସିଲି। ପୁଣି ବହୁତ ଜାଗାରେ ତାର ଯୋଉ କୋଉ ଜାଗାରେ ବ୍ୟାଙ୍କରେ କୋଉଠିରେ ଦେବାର ଥିଲା, ମୁଁ ଦେଇଛି ସବୁ କପି ମାନେ। ତାପରେ ଭାବିଲି ନା, ମୁଁ ମୋ ପୁଅର ବିଚ୍ଛେଦରେ ରହିପାରୁନି ମ୍ୟାଡ଼ାମ। ସେ ପାଇଁ ମୋ ପୁଅର ମୃତ୍ୟୁର କାରଣ ଜାଣିବା ଲାଗି ମୁଁ କିଛି ଲୋକଙ୍କ ନାଁରେ ଏତଲା ଦେଇଛି, ସତ୍ୟଟା ସାମ୍ନାକୁ ଆସୁ ବୋଲି ମ୍ୟାଡ଼ାମ ଦେଇଛି।
ଆଜ୍ଞା, ତ ଆପଣ ଏତଲାରେ କ'ଣ ସବୁ ଦର୍ଶାଇଛନ୍ତି? ଆମେ ଯାହା ଦେଖିଲୁ ଯେ ଅନେକ ନାଁ ଏଥିରେ ରହିଛି, ୯ ଜଣଙ୍କ ନାଁ, ପତ୍ନୀ ଶ୍ରେୟା ମଧ୍ୟ, ଆପଣଙ୍କ ବୋହୂଙ୍କ ନାଁ ମଧ୍ୟ ଏଥିରେ ରହିଛି, ମ୍ୟାନେଜର, ଡାକ୍ତରଙ୍କ ସମେତ ମୋଟ ୯ ଜଣ ଏଥିରେ ରହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ପ୍ରକୃତରେ କାରଣ ରହିଲା ଯାହାଫଳରେ ଆପଣଙ୍କର ପୁଅଙ୍କର ଜୀବନ ଯାଇଛି? ସନ୍ଦେହ କ'ଣ ଆପଣଙ୍କର?
ମ୍ୟାଡ଼ାମ, ମୁଁ ତ ସେଟା ମୋର ସେଇ ସନ୍ଦେହ ଦୂର କରିବା ଲାଗି ହିଁ ମୁଁ ପୋଲିସରେ ଏଫଆଇଆର ଦେଇଛି। ଆଉ ସେଇଟା ଇନକ୍ୱାରି କରାଯାଉ, ତାପରେ ଜଣା ପଡ଼ିବ ମ୍ୟାଡ଼ାମ। ମୁଁ ତ କିଛି କରିପାରିଲିନି ନା ଜାଣିପାରିଲିନି, ସେ ପାଇଁ ସମସ୍ତଙ୍କର ୯ ଜଣଙ୍କର ନାଁରେ।
ମା ହିସାବରେ ଆପଣ କ'ଣ ସନ୍ଦେହ କରୁଛନ୍ତି? ଆପଣ ତ ତାଙ୍କ ପାଖରେ ରହୁଥିଲେ, ଆପଣ କ'ଣ ସନ୍ଦେହ କରୁଛନ୍ତି ଯେ ପୁଅର ମୃତ୍ୟୁ କେମିତି ହୋଇଥାଇପାରେ ଏବଂ ଏଇମାନେ କେମିତି ସେଥିପାଇଁ ଦାୟୀ?
ପାଖରେ ରହୁଥିଲେ, ତାର ମାନେ ପ୍ରୋଗ୍ରାମ ଯିବା ବିଷୟରେ ବି ସେମାନେ ବୁଝୁଥିଲେ। ତାପରେ ବୋଉର କଥା କହୁଛି, ସ୍ତ୍ରୀ ହିସାବରେ ସିଏ ତାର ବିଷୟ ସବୁ ଜାଣିଛି। ତାପରେ ଆଉ ଯେତେ ଲୋକ ଅଛନ୍ତି, ପୁଅ ପାଖରେ ଥାଇକି ତାର ସେବା ଶୁଶ୍ରୂଷା କରୁଥିଲେ। ମୁଁ ବି ଥିଲି, ତାର ଖାଇବା ପିଇବା ବି ବୁଝୁଥିଲେ। ଗୋଟେ ପୁଅକୁ ରଖିଥିଲି, ସେ ସକାଳୁ ତାର ଖାଇବା ପିଇବା ବି କରେ। ତ କୋଉ ଜାଗାରେ ମୋ ପୁଅର ମାନେ ଅବହେଳାଟା ରହିଲା, ତାର ମୃତ୍ୟୁର କାରଣ ମୁଁ ଜାଣିବା ଲାଗି ସେଟା କରିଛି। ଆଉ ମୁଁ ମାନେ ଏତିକି କଲା ସତ୍ତ୍ୱେ ମୋ ପୁଅର ମାନେ ଡିପ୍ରେସନରେ ରହୁଥିଲା ସବୁବେଳେ, ସବୁ ରାତିରେ ନିଦ ନାହିଁ, ଦିନରେ ଖାଇବା ପିଇବା ଭଲ କରୁନଥିଲା, ମାନେ ଡିପ୍ରେସନ ହେଇକରି କେତେ ଜଣ ତା ଡିପ୍ରେସନର କାରଣ ଅଛନ୍ତି ବୋଲିକି ମୁଁ ଏଇଟା ଜାଣିବା ଲାଗି ମୁଁ ଚାହୁଁଛି ମ୍ୟାଡ଼ାମ।
କେବେଠୁ ଡିପ୍ରେସନରେ ରହୁଥିଲେ ଆପଣ? କେବେଠୁ ଜାଣିପାରିଲେ ଯେ ନାଇଁ, ମୋ ପୁଅ ଡିପ୍ରେସନରେ ଅଛି, ସେ ଖାଇବା ପିଇବା କରୁନି? କେବେଠୁ ଏମିତି ହେଲା? ଯେବେଠୁ ଦେହ ଖରାପ ହେଲା ନା ତା ପୂର୍ବରୁ ବି ସେମିତି ଥିଲା?
ନା, ପୂର୍ବରୁ ତ ନାହିଁ। ଯେତେବେଳେ ତା ସ୍ତ୍ରୀ ତା ନାଁରେ ଯୋଉ ଥାନା ଏଫଆଇଆର ଦେଲା, ତାପରେ ଧୀରୁ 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 ତା ଦେହ ଅସୁସ୍ଥ ହେଲା। ପୁଣି ମଝିରେ ଅନେକ ସାରା ଭିଡିଓ ଫଟୋ ବି ଦେଖିବେ, ମୁଁ ଯାଇକି ତା ପାଖରେ ରହିଲି, ଯତ୍ନ କେୟାର ନେଇକି ମୋ ପୁଅ ବହୁତ ଭଲରେ ଥିଲା। ଏବେ ଫେବୃଆରୀ ମାସରୁ ମାନେ କଣ୍ଟିନ୍ୟୁ ତା ଡିପ୍ରେସନରେ ମୋ ପୁଅ ରହିଲା। ଫେବୃଆରୀ ମାସ ମୋ ନାତୁଣୀର ଜନ୍ମଦିନ ଥିଲା, ମାନେ ଫେବୃଆରୀ 27 ତାରିଖରେ। ଆମେ 26 ତାରିଖରେ 2 ଜଣ ମା ପୁଅ ମିଶିକି ବୋଉ ପାଖକୁ କଲ୍ ଲଗେଇଲୁ। ତାପରେ ତାଙ୍କ ଡ୍ରାଇଭରକୁ, ତାଙ୍କ ମମିକୁ କଲ୍ ଲଗେଇଥିଲୁ, ସେମାନେ ଉଠେଇଲେନି। ତାପରେ ମୁଁ ଜୋର ଜୋର କାନ୍ଦିଲି ମୋ ଛୁଆ ଲାଗି, ମୋ ନାତୁଣୀ ପାଇଁ। ତାପରେ ମୋ ଛୁଆ ମାନେ ତା ଝିଅର ଲାଗି ବହୁତ ତଡ଼ପିଲା ମ୍ୟାଡ଼ାମ, ବହୁତ ଚାହିଁଲା କି କଥା ହେବି ବୋଲି। ସେ ଅନେକ ଥର କଲ୍ କଲା ବି ଆଉ କଥା କରେଇଲେନି। ସେଇଠୁ ତା ଡିପ୍ରେସନ୍ ହେଲା। ଆଉ ଛୁଆକୁ ଯେତେବେଳେ ତା ସ୍ତ୍ରୀକୁ କଲ୍ କରିଛି ବୋଲି ଶୁଣିଦେଲା, ସେ ତାର ପ୍ରେମିକା ବି ତାଠାରୁ ଦୂରେଇବାକୁ ଲାଗିଲା। ତ ସେ ଝିଅ ଆଡ଼ୁ ଟିକେ କଥାବାର୍ତ୍ତା ହେଇକି ମୋ ପୁଅ ମାନେ ଟିକେ ମାନେ ମନକୁ ଟିକେ ଥୟ ଧରି ରହିଥିଲା। ସେ ଝିଅ ବି ଧୀରୁ ଧୀରୁ ମାନେ ତାକୁ ବ୍ଲାକମେଲିଂ ଟାଇପ୍ର କରିକି ମାନେ କଥା ହଉଛୁ, ଡିଭୋର୍ସ ଦଉନୁ, ତୋ ସ୍ତ୍ରୀକୁ ପୁଣି ଆଣିବୁ, ତୋ ଛୁଆକୁ, ତୋ ସ୍ତ୍ରୀକୁ, ଏଇଟା ସବୁ କହି କହି ଡିପ୍ରେସନ କରିକି ମୋ ଛୁଆ ମାନେ ମୋ ପୁଅକୁ ଡିପ୍ରେସନରେ ଏମିତି ମାନେ
ଏବଂ ଝିଅଙ୍କ ଠାରୁ ଯୋଉ ବିଚ୍ଛେଦ ହେଲା, ଇଏ ହିଁ ଗୋଟେ ଡିପ୍ରେସନର କାରଣ ଥିଲା। ଏବଂ ତାପରେ ପ୍ରେମିକା ଅର୍ଥାତ୍ ଅର୍ପିତା ଚୌଧୁରୀଙ୍କ କଥା ଆପଣ କହୁଛନ୍ତି ଯେ ଯାହାଙ୍କ ପାଇଁ ଡିପ୍ରେସନ ଆହୁରି ବଢିଲା, ତ କାହିଁକି ସେମାନଙ୍କ ଭିତରେ ଯୋଉ ପ୍ରେମ ସମ୍ପର୍କ ଆପଣ କହୁଛନ୍ତି ଥିଲା, ତାହା କେବେଠୁ ଥିଲା ଏବଂ ତାପରେ କେବେଠୁ ପୁଣି ବିଚ୍ଛେଦ ଆରମ୍ଭ ହେଲା ଏବଂ ତାର ପ୍ରକୃତ କାରଣ କଣ ରହିଲା ଯାହାଫଳରେ ହ୍ୟୁମାନ ବେଶୀ ଡିପ୍ରେସନକୁ ପଳେଇଲେ ଆପଣ କହୁଛନ୍ତି?
ମୁଁ ତ ମ୍ୟାଡ଼ାମ ମୋ ବୋଉ ଗଲା ପରେ ମୁଁ ଜାଣିଛି 4 ବର୍ଷ ସେତେବେଳୁ ସେ 2 ଜଣ କଥା ହଉଥିଲେ। ସେ ଝିଅ ଘରକୁ ବି ଆସେ। ତାପରେ ଅନେକ ଲୋକଙ୍କର ଆଡୁ ମାନେ ମୋ ପୁଅକୁ ପ୍ରେସର ପଡୁଥିଲା। ବୁଝିଲେ ମ୍ୟାଡ଼ାମ?
ଆଜ୍ଞା, ଅର୍ପିତାଙ୍କ ତରଫରୁ କ'ଣ କୁହାଯାଉଥିଲା ହ୍ୟୁମାନଙ୍କୁ? ଆପଣ କହୁଛନ୍ତି ଯେ ଗୋଟେ ଡିପ୍ରେସନକୁ ସେ ପଳେଇଥିଲେ, ସେଥିପାଇଁ ଯେହେତୁ ସେ ତାଙ୍କ ସହିତ କଣ୍ଟାକ୍ଟ ରଖିଲେ ନାହିଁ, କଥାବାର୍ତ୍ତା କଲେ ନାହିଁ, ତାଙ୍କୁ ଝୁରିଲେ। ଆପଣ ପ୍ରଥମ ଦିନରୁ କହିଲେ ଯେ ଯେଉଁଦିନ ହ୍ୟୁମାନଙ୍କର ମୃତ୍ୟୁ ମଧ୍ୟ ହେଲା।
ଆଜ୍ଞା,
ଅର୍ପିତାଙ୍କ ସହିତ ଆପଣ ଯେମିତି କହିଲେ ଯେ ତାଙ୍କ ପ୍ରେମିକା, ଆପଣ ଯେମିତି କହିଲେ ଯେ ତାଙ୍କ ପ୍ରେମିକାଙ୍କ ସହିତ ତାଙ୍କର ଯେଉଁ କଥାବାର୍ତ୍ତା ଚାଲିଥିଲା ଏବଂ ତାପରେ ପ୍ରେମିକା ଜଣକ ଦୂରେଇ ଗଲେ ଯେତେବେଳେ, ସେ ତାପରେ ବେଶୀ ଡିପ୍ରେସନକୁ ଚାଲିଗଲେ। ଇଏ ଦୂରେଇବାଟା କେବେଠୁ ଥିଲା? କେବେଠୁ ସେ ଦୂରେଇଲେ ଏବଂ କେବେଠୁ ହ୍ୟୁମାନ ଏଭଳି ଆପଣଙ୍କୁ ତ କିଛି ଜଣେଇଥିବେ ଏ ବାବଦରେ? ସେ
ଫେବୃଆରୀ ମ୍ୟାଡ଼ାମ, ହଁ ହଁ, ଜଣେଇଛି। ଫେବୃଆରୀ ମାସରୁ ମୋ ପୁଅ ଠାରୁ ସେ ଦୂରେଇଛି, ବଟ୍ ଜୁନ ମାସରେ ଥରେ ଭେଟିଥିଲା ମ୍ୟାଡ଼ାମ। ଆଉ ମତେ ଗୋଟେ ଏଇ ରିଙ୍ଗଟେ କିଣି ଦେଇଥିଲା ମୋ ପୁଅ, ମତେ ଆଣିଦେଲା, ତାକୁ ବି ଆଣିଦେଲା। ତାପରେ ସେ ଆମ ଘରକୁ ଆସୁନଥିଲା। ମୁଁ କେତେ ଡାକିଲି ସେ ଝିଅକୁ କଲରେ ଆସେ, ହଁ ହଁ ଯିବି କହିକି ମାନେ ଆସିଲାନି ସିଏ। ତାପରେ ସେ ଝିଅକୁ ମୋ ପୁଅ ଗାଡ଼ି ଧରିକି ଭେଟି ଯାଇଥିଲା। ଖାଇବା ବନେଇ ଦେଇଥିଲୁ, ପରଟା ବନେଇ ଦେଇଥିଲି ଆଉ ଅଣ୍ଡା ଭୁଜିଆ, ଏମିତି କ'ଣ କ'ଣ ଖାଇବା ଜିନିଷ ମୁଁ ବନେଇ ଦେଇଥିଲି। ସେ ନେଇକି ଗଲା, ସେଠୁ ଖାଇଲା ସେ ଝିଅ, ମୁଦି ନେଇକି ଗଲା। ସେଇ ଦିନଠୁ ଆଉ କେବେ ବି କଥା ବି ଭଲରେ ହେଲାନି। 50ଟା ମେସେଜ ମୋ ପୁଅ କଲେ, ହଁ ଜି, ୟେସ୍, ନୋ ଏମିତି କରେ। ଆଉ ବହୁତ ମାନେ ତଡ଼ପେଇଛି ମୋ ପୁଅକୁ ସିଏ।
ଓକେ, ଆପଣ
ମୋ ପୁଅ ସବୁବେଳେ କାନ୍ଦି କାନ୍ଦି ଡିପ୍ରେସନରେ ଥିଲା ଯେହେତୁ। ହଁ ହଁ, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ଆପଣ ଯେତେବେଳେ ଆପଣଙ୍କ ବୋହୂଙ୍କ ନାଁ ବି ଏତଲାରେ ଉଲ୍ଲେଖ କରିଛନ୍ତି, ବୋହୂଙ୍କ ନାଁ ଆପଣ କାହିଁକି ଏଠି ଏତଲାରେ ଉଲ୍ଲେଖ କଲେ?
ହଁ ହଁ,
କ'ଣ କାରଣ ତାର ରହିଥାଇପାରେ? କାହିଁକିନା ବହୁତ ଆପଣଙ୍କ ପାଖକୁ କେବେ ଆସୁଛନ୍ତି, ଆମେ ଦେଖୁଛୁ ବହୁ ସାମିଲ ରହୁଛନ୍ତି।
ସମସ୍ତେ ଜାଣିଛନ୍ତି ମ୍ୟାଡ଼ାମ,
ହ୍ୟୁମାନ ସାଗରଙ୍କ ମା ଯିଏକି ଆମ ସହିତ ରହିଥିଲେ ଏବଂ ତମାମ ଯେଉଁ ଘଟଣା ଘଟିଥିଲା ତାଙ୍କ ସହିତ, ତାଙ୍କ ପୁଅ କେମିତି ଡିପ୍ରେସନକୁ ଚାଲିଗଲେ, ତାଙ୍କ ବାନ୍ଧବୀଙ୍କ ସହିତ କ'ଣ ଘଟଣା ହୋଇଥିଲା, ତାଙ୍କ ପତ୍ନୀ ଯେତେବେଳେ ତମାମ ଆରୋପ କିଛି ବର୍ଷ ତଳେ ହ୍ୟୁମାନ ସାଗରଙ୍କ ବିରୋଧରେ ଲଗାଇଥିଲେ ଡୋମେଷ୍ଟିକ୍ ଭାଓଲେନ୍ସର ଏବଂ ତାଙ୍କଠୁ ଦୂରେଇ ଯାଇଥିଲେ, ତାପରେ ତାଙ୍କ ଝିଅ ମଧ୍ୟ ସେଥିପାଇଁ ତାଙ୍କଠୁ ଦୂରେଇ ଗଲା, କାହିଁକିନା ତାଙ୍କ ସ୍ତ୍ରୀ ତାଙ୍କୁ ନେଇଯାଇଥିଲେ ଝିଅକୁ ଏବଂ ଝିଅ ସହିତ ମଧ୍ୟ ସେ ଭେଟ କରିପାରୁନଥିଲେ, ସେଥିପାଇଁ ସେ ଡିପ୍ରେସନକୁ ଚାଲିଗଲେ ଏବଂ ବାନ୍ଧବୀଙ୍କ ସହିତ ମଧ୍ୟ ଯେଉଁଭଳି ଭାବରେ ବ୍ରେକଅପ୍ ହେଲା ତାପରେ ମଧ୍ୟ ସେ ଡିପ୍ରେସନକୁ ଚାଲିଗଲେ, ବାନ୍ଧବୀ ଆଉ ତାଙ୍କ ସହିତ କିଛି ଯୋଗାଯୋଗ ରଖିଲେ ନାହିଁ।